ତଦନ୍ତ ହଉ, ପ୍ରକୃତ କରେକ୍ଟ ନା ନାହିଁ, ଭୁଲ ନା ନାହିଁ, ଚୋରା ରେସନ କାର୍ଡ଼ ନା ନାହିଁ, ଅନୁସନ୍ଧାନ ହଉ, ଇନକ୍ୱାରି ହଉ। ଯଦି ରିଜେକ୍ଟ କରିଦିଅ, ଯଦି ଭାଲିଡ କରିକି ଦିଅ। ଗରିବ ଲୋକ ସୁଯୋଗ ପାଆନ୍ତୁ, ବଞ୍ଚିବାର ଅଧିକାର ପାଆନ୍ତୁ, ଭଲ ହବ।
ପହଣ୍ଡିକୁ ନେଇ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୂତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ।
ମୁଁ ସେ ଚିଠି ପଢ଼ିଛି। ଏ ବି ଲେଖିଲେ ଦୁଃଖ ପ୍ରକାଶ, ସେ କହିଲେ ମୁଁ ବି ଦୁଃଖିତ। ପ୍ରକୃତି ତାଙ୍କ ଦିଙ୍କର ଦୋଷ ନାହିଁ, ଦୋଷ କାହାର ନାହିଁ, ଦୋଷ ହେଉଛି ସେଇ ବଳଭଦ୍ରଙ୍କର। କାଦୁଅ ପାଣି ହେଇଗଲା ତଳ। ସେବାୟତମାନେ ନିଷ୍ଠାର ସେବା କରିଛନ୍ତି, ସବୁ ସେବାୟତଙ୍କୁ ଧନ୍ୟବାଦ, ସେ ସେବାୟତକୁ ବି ଧନ୍ୟବାଦ। କଷ୍ଟ କରି ନେଲା ବେଳକୁ ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଗଲେ, ଟିକେ ଆଞ୍ଚୁଡ଼ି ହେଇଗଲା। ସେ ରିପେୟାର ହେଇ ପୂଜା ହେଇସାରିଲାଣି। ମିଛରେ ଆଉ କେହି ବୋବେଇବା ଉଚିତ ନୁହଁ। ବିଶେଷ କିଛି କ୍ଷତି ହେଇନି।
ବଳଭଦ୍ର କଣ ଜାଣି ଶୁଣି ପଡ଼ିଗଲେ?
ହଁ, ଜାଣି ଶୁଣି ପଡ଼ିଗଲେ। ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା, ଗୋଡ଼ ସ୍ଲିପ୍ କରିଗଲା ପରେ ପଡ଼ିଗଲେ।
ସେବାୟତ ମାନେ କଣ ଜାଣିନାହାନ୍ତି ସେ ପାଣି ପଡ଼ିଥିଲା?
ନାଇଁ, ଜାଣିପାରିନାହାନ୍ତି। ଜାଣିଲେ ସେ କେବେ ପକେଇ ନଥାନ୍ତେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଚିଠି ଲେଖିଥିଲେ।
ଆଉ ଲେଖିଥିଲେ ମୁଖ୍ୟମନ୍ତ୍ରୀକି, ମୁଖ୍ୟମନ୍ତ୍ରୀ ବି କହିଲେ ମୁଁ ଭାରି ଦୁଃଖିତ। ସେ ବି ଦୁଃଖିତ, ଆମେ ଦୁଃଖିତ, ପୃଥିବୀବାସୀ ଦୁଃଖିତ, ଭାରତବାସୀ ଦୁଃଖିତ, ଓଡ଼ିଶାବାସୀ ଦୁଃଖିତ, ମୁଁ ବି ନିଜେ ଦୁଃଖିତ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପରି ଏଭଳିଆ ବ୍ୟବହାର କରିବା ଉଚିତ ନୁହଁ। ତେଣୁ ଆଉ ଯେମିତି ଭବିଷ୍ୟତ ନ ହେବ, ସମସ୍ତେ ସଜାଗ ହେବା ଦରକାର।
ତମେ କାହିଁ ଇଏ କରିକି
ହଁ, ଅରବିନ୍ଦ ପାଢ଼ୀ ଆଗରୁ ଏକ୍ସପିରିଏନ୍ସ ଥିଲା, ଅଛି ତାଙ୍କର ଅଭିଜ୍ଞତା, ତେଣୁ ତାଙ୍କୁ କରାହେଇଛି। ରହିଲେ ଭଲ ହବ, କିଛି ଅସୁବିଧା। କିନ୍ତୁ ଅରବିନ୍ଦ ପାଢ଼ୀ ରୁହନ୍ତୁ ଭଲ। ତାଙ୍କୁ ଗୋଟିଏ ମୋର ପ୍ରଶ୍ନ, ତମରି ସମୟରେ ଆମ ଖୋର୍ଦ୍ଧା ଜିଲ୍ଲାର 31ଟି ଗାଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ତମେ କରିଦେଇଛ।
ପଚାରୁନ ଦେଖିଆ।
ଏଇ ଅରବିନ୍ଦ ପାଢ଼ୀ, ୟା ପୂର୍ବରୁ 300 ଗାଁ ହେଇଥିଲା, 200 ଗାଁ, 263 ଗାଁକୁ ତାଙ୍କୁ ଫେରେଇ ଦିଆଗଲା, ଆମର ଏପର୍ଯ୍ୟନ୍ତ ହେଇନି। ଅରବିନ୍ଦ ପାଢ଼ୀ ତମେ କରିଛ, ତମେ ଆସିକି ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ଅଞ୍ଚଳର ମୋ ଗାଁ ଉପରେ କୁସୁମାଟି, ଛଣହର, କନ୍ତିଆ, ରଥିପୁର, ବୁଢ଼ାପଡ଼ା, ଆମର ବେରୁଆଁ, ବାଇରଙ୍ଗ, କୁଦିଆରି, ହରିରାଜପୁର, ଭଅଁସର, ଜଟଣୀ ଏବଂ ଆମର ଇଏ ନୂଆ ଗାଁ, ଏଇ ଯେଉଁ ଗାଁ ଗୁଡ଼ିକ ରହିଲା, ସେଇ ଗାଁ ଗୁଡ଼ିକ ରହିଯାଇଛି। ତୁରନ୍ତ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି, ସମସ୍ତଙ୍କର ଚେଞ୍ଜ ହେଇଗଲା, ଆମର ହେଇନି। ଅରବିନ୍ଦ ପାଢ଼ୀ ମହୋଦୟ, ତମେ ଭୁଲ ବଶତଃ କରିଦେଇ ଯାଇଛ, ତୁରନ୍ତ ଉଠେଇ ଦିଅ, ଆମ ସମ୍ପତ୍ତି ଆମକୁ ଫେରେଇ ଦିଅ।
ଆଜ୍ଞା, ଆଇନ ମନ୍ତ୍ରୀ ପୃଥିରାଜ ହରିଚନ୍ଦନ, ତାଙ୍କ ବାପା ମଧ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଏବଂ ତାଙ୍କ ପୁଅ ଏବେ ଖୋଲିବାକୁ ଯାଉଛନ୍ତି।
ଖୋଲି ଦିଅନ୍ତୁ, ଜଲ୍ଦି ଖୋଲି ଦିଅନ୍ତୁ, ବିଶ୍ୱବାସୀ ଅନେଇଛନ୍ତି। ମୋର କହିବା କଥା, ଆପଣମାନଙ୍କ ଜରିଆରେ ସାରା ବିଶ୍ୱର ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇଦେଲେ, ଯେତେ ମସଜିଦ୍ ଦେଇଦେଲେ, ଯେତେ ମନ୍ଦିର ଦେଇଦେଲେ, କେବଳ ଜଗନ୍ନାଥଙ୍କର ଦିଆ ହେଇନି, ଦେଇଦେଲେ। ବିଶ୍ୱଭୂଷଣ ହରିଚନ୍ଦନ ଦକ୍ଷ ଲୋକ, ନିଷ୍ଠାପର ଅନେଷ୍ଟ ଲୋକ, ଏବଂ ତାଙ୍କ ପୁଅ ଆହୁରି ଅନେଷ୍ଟ, ଭାରି ଦକ୍ଷ ଲୋକ ପୃଥିରାଜ ହରିଚନ୍ଦନ। ମୋର ସେ ପୁତୁରା ହେବେ। ମୁଁ ଆଶା କରୁଛି 14 ତାରିଖ ଖୋଲିଦିଅ, ପୃଥିବୀବାସୀକି ଦେଖେଇ ଦିଅ ଏତିକି ହୀରା ନୀଳା ମୋତି ମାଣିକ ଅଛି। ସାଥିରେ ଏକ୍ସପର୍ଟ ନେଇଥିବ, ଭଲ ବଣିଆ ନେଇଥିବ ଯେ ଚିହ୍ନି ପାରିବେ ହୀରା ନୀଳା ମୋତି ମାଣିକ। ଇଣ୍ଡିଆରେ କମ୍ ଅଛନ୍ତି ବଣିଆ ଚିହ୍ନିବା ପାଇଁ, ଫରେନ୍ରୁ ମଗାଅ, ଲୋକକୁ ହିସାବ ଦିଅ, ଏତିକି ସୁନା ରୂପା ହୀରା ନୀଳା ମୋତି ମାଣିକ ରହିଛି, ଭଲ ହବ।
ସମୟରେ କଂଗ୍ରେସ ସମୟରେ ଖୋଲିଥିଲା ଏବଂ ଜନତା ଦଳ ସମୟରେ ମଧ୍ୟ ଖୋଲିଥିଲା, କିନ୍ତୁ ବିଜେଡି ସରକାର ସମୟରେ ଖୋଲି
ଯାଅ ଏଇନା ଖୋଲନ୍ତୁ। ସେ କୋଉ ସରକାର କ'ଣ କିଏ ପଚାରୁଛି? ଆଏ ଚାଲନ୍ତୁ, ଖୋଲ ହେଇନା, ସେ ଖୋଲି ପାରିଲେନି, ଇଏ ଖୋଲନ୍ତୁ। ଆଉ ପୃଥିରାଜ ହରିଚନ୍ଦନ ଜଣେ ଖଣ୍ଡାୟତ ମନ୍ତ୍ରୀ, ମୋ ଆବାରେ ଶାବଳ ଭଳିଆ ଟାଣୁଛି। ମୁଁ ଆଶା କରୁଛି ମୋହନ ଚରଣ ମାଝୀ ବି ଶାବଳ ଭଳିଆ। ଏ ଦୁଇ ଜଣଙ୍କ ଉପରେ ମୋ ବିଶ୍ୱାସ ଅଛି, ନିଶ୍ଚୟ ରତ୍ନଭଣ୍ଡାର ଖୋଲିଦେବେ, ବିଶ୍ୱବାସୀକି ଦେଖେଇଦେବେ ଏତିକି ସୁନା ରୂପା ହୀରା ନୀଳା ମୋତି ଅଛି, ଭଲ ହବ।
ସାର୍, ରାଜ୍ୟପାଳଙ୍କ ପୁଅ ଯୋଉ ବାଡ଼େଇଛି ଏସ୍।
ଏ କୋଉଠି କିଏ ଝାଡ଼ା ବହୁଥିଲା, ଅଜାଗାରେ ପରିସ୍ରା କରିଦେଇଛି, ଗୋଟେ ଚାପଡ଼ା ପକେଇଛି, ମୁଁ ସେଗୁଡ଼ାକ ହିସାବ ଦେବି? ହାଟ, ଏଗୁଡ଼ାକ ଚତୁର ଟିପ୍ପଣୀ।
ଆପଣ ବଡ଼ ପୁଅ ବହୁତ ଖୁସି, କହୁଛନ୍ତି ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ ମୁଁ ବହୁତ ଖୁସି।
ଆଉ ସେ ଖୁସି କଥା, ଭଲ, ତା କାମ ସେ କରୁ, ତା କାମ ସେ କରୁ, ପାଣ୍ଡିଆନ ତା କାମ କରୁ, ବଡ଼ ପୁଅ ତା କାମ କରୁ।
ସେ ବହୁତ ଖୁସି ଅଛନ୍ତି।
ଆଉ ଭଲ ହେଲା, ଖୁସି ହେଇ ଯଦି କାମ କରୁଛି ଆହୁରି ବଢ଼ିଆ।